ଉଠି ପଡ଼ ମାମା, ଉଠି ପଡ଼, ଉଠି ପଡ଼। ହଁ, ଭେରି ଗୁଡ୍। ଝିଅ ଏଠି ଖେଳୁଛି, ତାଙ୍କ ମାମା ଏଠି ପୁରା ଲେଖା ଲେଖିରେ ବ୍ୟସ୍ତ। ତ ହ୍ୟାଲୋ, ହାଏ, ନମସ୍କାର, ଜିତେଶ ସଞ୍ଜୁ ଲିପ୍ସା ଏକ୍ସପ୍ରେସ୍। ତ ବର୍ତ୍ତମାନ ଆଜି ବାହାରୁଛୁ ଆସ୍କା ଯିବା ପାଇଁ। ତ ଅନ୍ଧାର ଆସିଲାନି, ସୂର୍ଯ୍ୟ ମହାପ୍ରଭୁ ଉଠି ସାରିଲାନି। ତ ଟାଇମ୍ ଆସିକି 4ଟା 45 ହେଲାନି। ତ ଆମ ଗାଁଠୁ ଆସ୍କା ଟୋଟାଲ୍ 14 କିଲୋମିଟର। ତ ବର୍ତ୍ତମାନ ଆମେ ଆସିଛୁ, ଅଧା ରାସ୍ତା ହିଁ ଅଛୁ। ତ ଏପଟେ ଅଛନ୍ତି ସଞ୍ଜୁ, ଲିପ୍ସା ଅଛନ୍ତି। ତ ସେ କ'ଣ ପାଇଁ ଯାଉଛୁ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ତ ଫୁଲ୍ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଏଠି ଅଛନ୍ତି ଲିପ୍ସା ଆଉ ଆମର ଏକ୍ସେଲ୍ ସୁପର ଏକ୍ସେଲ୍। ତ ଯିବୁ ଏବେ। ତ ସଞ୍ଜୁ ଏଠି ବସା ହେଇଛି ଗାଡ଼ିରେ। ତ ଆସ୍କା କ'ଣ ପାଇଁ ଯିବୁ, ମୁଁ ଆପଣମାନଙ୍କୁ ସେଇଠି କହିବି, କହିବି। ତ ଆପଣମାନେ ଯାଉଛୁ, ରାସ୍ତା ଟିକେ ଭଲ ନାହିଁ। ତ ଆପଣମାନଙ୍କୁ ସେ ଜାଗାରେ ପହଞ୍ଚିଲେ ଦେଖେଇବି ଜାଗାଟା, ଆମେ କ'ଣ ପାଇଁ ଯାଉଛୁ, ଆପଣମାନଙ୍କୁ ସେଇଠି ଗଲେ କହିବି। ତ ଫାଇନାଲ୍ ଆସି ଚା ଦୋକାନରେ ପହଞ୍ଚାଇଛୁ, ଚା ବି ପିଉଛୁ ସନ୍ଧ୍ୟା ଟାଇମ୍ ଟିକେ। ତ ଏଠି ସଞ୍ଜୁ ବି ଅଛନ୍ତି। ତ ଫାଇନାଲ୍ ଆସି ଆସ୍କାରେ ପହଞ୍ଚି ଯାଇଛୁ। ତ ଏଠି ସଞ୍ଜୁ ଆସନ୍ତି ଆଉ ରଶ୍ମିତା ମା ଆସନ୍ତି। ତ ଏଠି ତାଙ୍କର ଅଫିସ୍ ଅଛି। ତ ବର୍ତ୍ତମାନ ଆମେ ସିଡ଼ିରେ ଚଢ଼ିକି ଯିବା। ତ ଏଠି ଗୋଟେ ସିଡ଼ି ଚଢ଼ିକି ଯିବାକୁ ପଡ଼ୁଛି ଆମେ। ଆସନ୍ତି, ଆସନ୍ତି। ଫାଇନାଲ୍ ଅଫିସ୍ ପହଞ୍ଚି ଯାଇଛୁ। ଅଫିସରେ ଆପଣ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ତ ଏଠି ଲିପ୍ସା ଖେଳୁଛନ୍ତି। ତ ଏଠି ଲିପ୍ସା ମାମା ଖେଳୁଛନ୍ତି, ଡାଇ କରୁଛନ୍ତି। ଡାଇ ଡାଇ କରୁଛ, ଡାଇ କରୁଛ ଲିପ୍ସା? ଉଠି ପଡ଼ ମାମା, ଉଠି ପଡ଼, ଉଠି ପଡ଼। ହଁ, ଭେରି ଗୁଡ୍। ଝିଅ ଏଠି ଖେଳୁଛି, ତାଙ୍କ ମାମା ଏଠି ପୁରା ଲେଖା ଲେଖିରେ ବ୍ୟସ୍ତ। ତ ମ୍ୟାଡ଼ାମର ଏବେ ପର୍ଯ୍ୟନ୍ତ କାମ ସରିନି। ତ ଟାଇମ୍ ଆସିଲାଣି, 6ଟା 25 ହେଇଗଲାଣି। କେତେବେଳେ କାମ ସରିବ ମ୍ୟାଡ଼ାମର? ତ ଫାଇନାଲ୍ କାମ ସରିଯାଇଛି। ତ ଏବେ ଏଠୁ କାମ ବାହାରୁଛୁ। ତ ସମସ୍ତେ ପଳେଇଲେଣି। ସଞ୍ଜୁ ଏଠି ବୁଲୁଣି। ସଞ୍ଜୁ ଆମର ସଞ୍ଜୁ ଗାଡ଼ି ଏଠି ଅଛି, ମାଉସୀ ସେପଟେ ଯାଉଛନ୍ତି। ତ ଏଠୁ ବାହାରୁ ବର୍ତ୍ତମାନ ସବୁ ବସିଛନ୍ତି। ଏଠି ମଉସା ମାଉସୀ ଆଗରେ ଫାଷ୍ଟ ଫାଷ୍ଟ ହେଇ ଆସୁଛନ୍ତି, ଫାଷ୍ଟ ହେଇ ଯାଉଛନ୍ତି, ତାଙ୍କ କାମ ସେଇଆ। ଆଉ ତ କାଲି ପୂଜା। ତ ଏଠି ଆମ ଭାଇ କଦଳୀ କିଣି ସାରିଲେଣି, କଦଳୀ କିଣିବେ ଆଉ ସମସ୍ତେ ତାଙ୍କର ବି କଦଳୀ କିଣୁଛନ୍ତି। ଆଉ ସଞ୍ଜୁ ଅଛନ୍ତି, ସଞ୍ଜୁ ଥଣ୍ଡା ହେଇଯିବ, ପ୍ରତ୍ୟୁଷ ଘୋଡ଼େଇକି ନେଉଛନ୍ତି। ତ ଗାଡ଼ିରେ ପେଟ୍ରୋଲ କମ୍ ଅଛି, ତ ବର୍ତ୍ତମାନ ଆସୁଛୁ ପେଟ୍ରୋଲ ପମ୍ପକୁ। ତ ଗାଡ଼ିରେ ପେଟ୍ରୋଲ ଦେଇଦେବ, ପେଟ୍ରୋଲ ପକାଇ ବାହାର ସାରିଛୁ ଆମେ। ବାହାରକୁ ଆସିଲେ ତ ଏଠି ପ୍ରତ୍ୟୁଷ ପାଇଁ ହୋଲି କିଣା ହେଲା, କ୍ୟାପ୍ ଗୋଟେ କିଣା ହେଲା, ମୁହଁରେ ଯେଉଁ କ୍ୟାପ୍ ଲଗାଉଛନ୍ତି ସେଫ୍ଟି ପାଇଁ। ତ ଫାଇନାଲ୍ ଆସି ଘର ଆସି ପହଞ୍ଚି ଯାଇଛୁ। ପ୍ରତ୍ୟୁଷକୁ ଛାଡ଼ି ଦେଇ ପଳେଇଥିଲୁ, ପ୍ରତ୍ୟୁଷଙ୍କ ମନ ଦୁଃଖ ଥିଲା, ତ ତାଙ୍କ ପାଇଁ ନେଇକି ଆସିଛୁ ଆଉ କିଛି ସାମାନ ଆପଣମାନଙ୍କୁ। ସେଇଠି ଅଛନ୍ତି ଆଉ ବ୍ୟାଗରେ ସାମାନ ଆଣିଦେଇଛି। ଦେଖ, ପ୍ରତ୍ୟୁଷ ମୁହଁ ଲଗେଇକି ହୋଲି ଖେଳିବେ। ନିଅ ପ୍ରତ୍ୟୁଷ, ଆଉ ଖାଇବା ଜିନିଷ ହୋଲି। ଏଟା କ'ଣ? ମାନେ ଏଇ ଏଥିରେ ପେ କରିକି ଖେଳିବ, ହୋଲି ଖେଳିବ, ଠିକ ଅଛି। ଆଉ ହଁ, ପଳା। ତ ଏଠି କଦଳୀ ଅଛି, କଦଳୀ ଆଣିଛି ଏଠି। ତ ପ୍ରତ୍ୟୁଷ ପଳେଇ ସବୁ ସାମାନ ସବୁ ନେଇକି ପଳେଇ ଆସି। ମୋ ପ୍ରତ୍ୟୁଷର ମନ ପୁରା ଖୁସି। ଆଉ ତାକୁ ଦେଖିକି ମାନେ ଛାଡ଼ି ଦେଇ ପଳେଇଥିଲୁ, ସେ କାନ୍ଦୁଥିଲା, ସହିଥିଲା, ତ ସେଥିପାଇଁ ଛାଡ଼ି ଦେଇ ପଳେଇଥିଲୁ। ତାର ମନ ଦୁଃଖ ଥିଲା। ଏସବୁ ସବୁ ସାମାନ ସବୁ ଦେଖି ସବୁ ବହୁତ ଖୁସି ପ୍ରତ୍ୟୁଷର। ତ ଏଠି ଲିପ୍ସା ବି ଦେଖୁଛନ୍ତି, ତାଙ୍କ ଭାଇ ପାଇଁ କ'ଣ କ'ଣ ଖେଳନା ନେଇକି ଆସିଲେ, ଦେଖୁଛନ୍ତି କ'ଣ କ'ଣ ସାମାନ ଆଣିଛନ୍ତି ଲିପ୍ସାକୁ। ଲିପ୍ସା ଏବେ ଷ୍ଟାର୍ଟ କରିଦେଲାନି, ତ ମୁହଁରେ କେକ୍ ଲଗେଇ ସାରିଲାଣି। ଏଠି ଲିପ୍ସା, ତମ ପାଇଁ ଆସିନି ଇଏ? ତମ ପାଇଁ କାଲି ନେଇକି ପଳେଇ ଆସିବା। ଆଉ ଠିକ ଅଛି, ହଉ। ତାପରେ ସଞ୍ଜୁ ବସନ୍ତି। ତ ଆମେ ଆସିକି କ'ଣ ପାଇଁ ଯାଇଥିଲୁ, ସଞ୍ଜୁ ଆମର ଗୋଟେ ଲୋନ୍ ଆପ୍ଲାଏ କରିଥିଲେ। ତ ସେ ଲୋନ୍ଟା ଆଜି ତାଙ୍କ ଆଜି ଗୋଟେ କମ୍ପ୍ଲିଟ୍ କରିବା ଥିଲା। ତ ଆଜି ଯାଇକି ସବୁ କିଛି ଡକୁମେଣ୍ଟରେ ସବୁ ସିଗ୍ନେଚର୍ କରିଦେଇ ପଳେଇ ଆସିଲେ, ସବୁ ଓକେ ହେଇସାରିଲା। ତ କାଲିକି ପୁଣି ଆଉ କିଛି କାମ ଅଛି, ଭିଡ଼ିଓ ମାଧ୍ୟମରେ କାଲି ଦେଖିବେ। ତ ତା ଦେହରେ ଭିଡ଼ିଓ ଏତିକି ରହିଲା। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।